ଆଉ ଭାଇନା, ଭଲ ତ? ଡେଫିନେଟଲି ତମେ ଭଲରେ ଥିବ ମ। ଆଚ୍ଛା ହଉ ଶୁଣ, ଯଦି ତମେ ଜଗତସିଂହପୁର ଜିଲ୍ଲାକୁ ଯାଇଛ, ଜଗତସିଂହପୁର ଜିଲ୍ଲାର ମାତ୍ର 13 କିଲୋମିଟର ଦୂରରେ ଥିବା ଗୋରଖନାଥ ମନ୍ଦିରକୁ ଯଦି ତମେ ଯାଇନ, ବାବା ଗୋରଖନାଥ ମନ୍ଦିରକୁ, ତାହେଲେ ଡେଫିନେଟଲି ଯାଅ ମ ସେଠି। ଆଉ ସେଠି ଯାଇକିନା ପଚାରିବ ବାବା ଗୋରଖନାଥ ଟେମ୍ପଲର ବୋର୍ଡ କୋଉଠି ମରା ହେଇଛି, କାରଣ ସେଇ ଜାଗାରେ ମିଳୁଛି ମୋଷ୍ଟ ଭାଇରାଲ ଆଣ୍ଡ ଅଥେଣ୍ଟିକ୍ ଗୁପଚୁପ୍, ଯୋଉଟାକି ଆପଣମାନେ ଟେଷ୍ଟ କରିପାରିବେ ମାତ୍ର 20 ଟଙ୍କା ମୂଲ୍ୟରେ। ଆଉ ଡେଫିନେଟଲି ହଁ ଆଜ୍ଞା, ମୁଁ କାହା କଥା କହୁଛି କହିଲେ ରାଜା ଭାଇନା ସ୍ପେଶାଲ ଦହି ଗୁପଚୁପ୍ ଆଜ୍ଞା। ତ ଡେଫିନେଟଲି ଆପଣମାନେ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଯଦି ଆପଣମାନେ ଦେଖିଥିବେ, ବହୁତ ହି କ୍ରେଜ୍ ଆଣ୍ଡ ବହୁତ ହି ଟ୍ରେଣ୍ଡରେ ଅଛି ଆମ ରାଜା ଭାଇନାଙ୍କ ସ୍ପେଶାଲ ଦହି ଗୁପଚୁପ୍ ମ। ତ ଡେଫିନେଟଲି ଆପଣ ଗୋରଖନାଥ ଭିଜିଟ୍ କରନ୍ତୁ ଆଉ ସେଇ ଜାଗାରେ ଥିବା ଗୋରଖନାଥ ବୋର୍ଡକୁ ସ୍ପଟ୍ କରିକିନା ସେଇଠି ଯାଆନ୍ତୁ ଆପଣ ରାଜା ସ୍ପେଶାଲ ଦହି ଗୁପଚୁପ୍ ଖାଇବା ପାଇଁ। ଆଉ ଭାଇନାଙ୍କର ଗୁପଚୁପଟା ଏତେ ବଢ଼ିଆ, ଏତେ ଟେଷ୍ଟ ଆଉ ଏତେ ମାନେ କ୍ୱାଲିଟି ଅସମ୍। ଆପଣମାନେ ଥରେ କ'ଣ, ମାନେ ପ୍ରାୟ ବହୁତ ଥର ଆପଣଙ୍କୁ ଯିବାକୁ ଇଚ୍ଛା ହେବ ଯଦି ଆପଣମାନେ ସେଇ ପାଖାପାଖି ନିୟରେଷ୍ଟରେ ଅଛନ୍ତି। ଆଣ୍ଡ ଡେଫିନେଟଲି ଯଦି ଆପଣ ଦୂରରୁ ବି କିଏ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଗୋରଖନାଥ ଆସିଲେ ନିଶ୍ଚିତ ଭାବରେ ସେ ଗୁପଚୁପଟିକୁ ଟ୍ରାଏ କରନ୍ତୁ। ମୁଁ ପହଞ୍ଚି ଯାଇଥିଲି ଗୋରଖନାଥ ମନ୍ଦିର ଆଣ୍ଡ ପାର୍କିଂରେ ମୁଁ ଗାଡ଼ି ରଖିଦେଇକିନା ମୁଁ ମୋ ସାଙ୍ଗରେ ମୋ ସାନ ଭାଇ ଲିକୁଥିଲା। ଆଣ୍ଡ ଦେଖିପାରୁଥିବେ କି ସାମ୍ନାରେ ଭାଇ ଆମର ରେଡି ବିନ୍ଦାସ ପୁରା ଗୁପଚୁପ ବନେଇବା ପାଇଁ। ଟିକେ ସ୍ଲୋ ମୋସନ୍ ମୁଁ କ୍ୟାପଚର କରିଛି, ଆପଣମାନେ ଟିକେ ଡିଟେଲ୍ସରେ ଦେଖିପାରୁଥିବେ କି ଟେକ୍ସଚର ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ, ବହୁତ ହି ବଢ଼ିଆ। ସୋ ଆପଣମାନେ ଟ୍ରାଏ କରନ୍ତୁ। ହଁ, ବିନା ପିଆଜ ରସୁଣ ଆଜ୍ଞା, ବିନା ପିଆଜ ରସୁଣ। କାହିଁକି କହିଲେ ବିନା ପିଆଜ ରସୁଣରେ ଆପଣ ସେଠି ଖାଇପାରିବେ। ଆଉ ଭାଇଙ୍କର ଇନଷ୍ଟାଗ୍ରାମରେ ଫ୍ୟାନ୍ ଫଲୋଇଂ 40,000 ପ୍ଲସ୍ ପାଖାପାଖି ଅଛି। ଆଣ୍ଡ ମୁଁ ତା ସହିତ ମଗେଇ ଦେଇଥିଲି ଦୁଇଟା ସ୍ପେଶାଲ ଦହି ଗୁପଚୁପ ଆଣ୍ଡ ଲିକୁକୁ କହିଥିଲି ଟ୍ରାଏ କର, ତା ସହିତ ମୁଁ ବି ଟ୍ରାଏ କଲି। ଆଉ ଦେଖିପାରୁଥିବେ ଭାଇନା, ଗୁପଚୁପର quality and texture and feel ଯୋଉଟା ନା ଏତେ ବଢ଼ିଆ ଅଛି ନା ଭାଇ, ମୁଁ କ'ଣ କହିବି। ଆପଣମାନେ ଥରେ ଯାଆନ୍ତୁ କ'ଣ, ଦ୍ୱିତୀୟ ଥର ଯାଆନ୍ତୁ, ତୃତୀୟ ଥର ଯାଆନ୍ତୁ, ବହୁତ ଥର ଯାଆନ୍ତୁ ଆଣ୍ଡ ମଷ୍ଟଲି ଟ୍ରାଏ କରନ୍ତୁ। ଆଉ ହଁ, ଏଇ ବୋର୍ଡଟାକୁ ମନେ ରଖିଥିବେ, ଗୋରଖନାଥ ପୀଠ ଯୋଉଠି ଲେଖା ହେଇଛି, ତ ସେଇଠି ଆପଣମାନେ ପାଇପାରିବେ ରାଜା ଭାଇନାଙ୍କ ସ୍ପେଶାଲ ଦହି ଗୁପଚୁପ।
ଖୋଜେ ଛାଇ ତୋର, ରାତି ଖୋଜେ ସାଥୀ।